ଦେଲୁ ପାଶୋରି, ଦେଲୁ ପାଶୋରି। ହେ ଦେଖୁ ଦେଖୁ ଦିନ ଯିବା ସରି, ହେ ଦେଖୁ ଦେଖୁ ଦିନ ଯିବା ସରି ରେ, ଏ ସବୁ ଦେଲୁ ପାଶୋରି, ଦେଲୁ ପାଶୋରି। ସଖା, କାହାକେ 50 ବରଷ ହେଇଗଲାନ, କାହାକେ 60 ବରଷ ହେଇଗଲାନ, କିଏ ତ ବାବୁରେ 15 ବରଷ ବି ହଉଛେ। ଏନ୍ତା କି ବାବୁ ଦେଖୁ ଦେଖୁ ଜୀବନ ଯୌବନ ସରିଯିବା। ହେଲେ ଦିନେ ବି ପ୍ରଭୁଙ୍କର ନାମ ଗୁଣଗାନ ନାଇଁ କରି ପାରବାର। ଦିନେ ନାଇଁ ପାରୁଛୁ ନାମ କରି, ଦିନେ ନାଇଁ ପାରୁଛୁ ନାମ କରି ରେ, ସବୁ ଦେଲୁ ପାଶୋରି, ଦେଲୁ ପାଶୋରି। ଦେଖୁ ଦେଖୁ ଦିନ ଯିବା ସରି, ଦେଖୁ ଦେଖୁ ଦିନ ଯିବା ସରି ରେ, ସବୁ ଦେଲୁ ପାଶୋରି, ଦେଲୁ ପାଶୋରି। ଆରେ ମୂଢ଼ ମନ ହେଲୁ ଧନ ଧନ, ହେଲୁ ଧନ ଧନ, ହେଲୁ ଧନ ଧନ। ଆରେ ମୂଢ଼ ମନ ହେଲୁ ଧନ ଧନ, ହେଲୁ ଧନ ଧନ, ହେଲୁ ଧନ ଧନ। ଇ ଧନ ଲାଗି ତୋର ଭାଇକେ ହେଲୁ ଭଗାରୀ, ତୋର ଭାଇକେ ହେଲୁ ଭଗାରୀ ରେ, ସବୁ ଦେଲୁ ପାଶୋରି, ଦେଲୁ ପାଶୋରି। ଦିନେ ନେ ପାରୁଛୁ ନାମ ଧରି, ଦିନେ ନେ ପାରୁଛୁ ନାମ ଧରି ରେ, ସବୁ ଦେଲୁ ପାଶୋରି, ଦେଲୁ ପାଶୋରି। ସଖା, ଆଜ୍ଞା ଜଣେ 20 ଟଙ୍କା ମୁଦ୍ରା ଦେଇଛନ୍। ସେଇ ଆଜ୍ଞାଙ୍କର ସର୍ବମଙ୍ଗଳମୟ କରିଥାନ୍ତୁ ବୋଲେ ଆନନ୍ଦ ଏକବାର। ଆଁ? କାଳିଧନିଆ ଆଜ୍ଞା ତ ସେ 20 ଟଙ୍କା ଜାଗାରେ 20 କୋଟି ଟଙ୍କା ପ୍ରଦାନ କରିଥାନ୍ତୁ ବୋଲେ ଆନନ୍ଦ ଏକବାର। ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି କରିଥାନ୍ତୁ ବୋଲେ ଆନନ୍ଦ ଏକବାର। ସଖା, କଥା କାଣା ଅଛି? ଦିନେ ବାଲୁକି ନାମ ଧରିରେ ସବୁ ଦେଲୁ ପାଶୋରି। ଆରେ ମୂଢ଼ ମନ ହେଲୁ ଧନ ଧନ। ଇ ଧନ ଲାଗି ବୋଲିକି ବାବୁ, ଆଜ୍ଞା ମାନେ କି ମୋର ମା ମାନେ, ମୋର ବହେନ ମାନେ, ମୋର ଗୁରୁଜନ ମାନେ ସଭେ ଦେଖିଥିବେ, ମାସେ ନି ହେବାର ମା ମାନେ ଇ ଧନ ସମ୍ପତ୍ତି ଲାଗି ବୋଲି ଆମର ଗାଁ ନ ବୌଦ୍ଧ ଜିଲ୍ଲା ରିସ୍ମତ ମହଲିରେ ବାପେ ପୁଏ ହନା କଟା ହେଇଛନ୍। ମୁଇଁ କାଲକେ ମୋର ମୋବାଇଲ ଥି ଫଟୋ କରିକି ଆନିଛେଁ ଦେଖା। ବାବୁରେ, ଇ ଜମି ବାଡ଼ି ଲାଗି ବୋଲିକିରି ମାସଟେ ପରିପୂର୍ଣ୍ଣ ନାଇଁ ହେବାର ତାର ବାପେ ପୁଏ ଗୁଟେ ଘରୁ ଯୁଡ଼େ ଲାଶ ଯାଇଛନ୍। ବାବୁରେ, ଇ ଧନ ସମ୍ପତ୍ତି ଲାଗି ବୋଲିକିରି ଦେଖ, ଆଜି ବାପେ ପୁଏ କାହାକେ ନାଇଁ ମାନବାର, ବାପ ପିଟା ମରା ହେଇଯାଉଛନ୍, ଘରେ ଘରେ ମାରପିଟ ହେଇଯାଉଛନ୍। ବାବୁରେ, ତେଣୁକରି କଥା କାଣା ଅଛି? ଆରେ ମୂଢ଼ ମନ ହେଲୁ ଧନ ଧନ, ଇ ଧନ ଲାଗି ବୋଲିକିରି ବାବୁରେ ଭାଇକେ ଭାଇ ନାଇଁ ବଏଲା ନା ବୋ, 10,000 ଟଙ୍କା ହଜେଇ ଦେଇଥିଲେ। ଏ ବାବୁ, 10,000 ଟଙ୍କା ହଜେଇ ଦେଲେ କାରକେ ବଡ଼ ହେଲେ ତୁଇ କମେଇ ପାରବା? ମା ଗୁଟେ ହଜେଇ ଦେଲେ ପାଇପାରମା? ବାପା ଗୁଟେ ହଜେଇ ଦେଲେ ପାଇପାରମା? ନିଜର ଭାଇ ଗୁଟେ ହଜେଇ ଦେଲେ ପାଇପାରମା? କିଛି ନାଇଁ ପାଇପାରମା। ଅନାଥ ହେଇଯିମା। ଆର୍ ବଞ୍ଚି ନାଇଁ ପାରମା। ଅନାଥ ପିଲା କହିଦେବେ। ତେଣୁକରି ଆଗ କେତେ ଯତନେ ତାର ବୁଆ ମା ପାଲିଛନ୍, ତାହାକୁ ନାଇଁ ପାଲୁ ଚିହ୍ନି ରେ ବୁଢ଼ା, ତାହାକୁ ନାଇଁ ପାଲୁ ଚିହ୍ନି। କେତେ ଯତନେ ତାର ବୁଆ ମା ପାଲିଛନ୍, ତାହାକୁ ନାଇଁ ପାଲୁ ଚିହ୍ନି ରେ ବୁଢ଼ା, ତାହାକୁ ନାଇଁ ପାଲୁ ଚିହ୍ନି। ତୋର ଭାରି ମାତା ଜନମ କରିଥିଲା, ନାଇଁ ଦେଲୁ ଥିର ପାନି, ସତେ ନାଇଁ ଦେଲୁ ଥିର ପାନି। ମାଇଜିର କଥା କେ କାର ନାଇଁ କାଟେ। କଥା କାଣା ଅଛି ଜାଣିଛୁ? ଗରମ ଥାରି ମାତା ଜନମ କରିଥିଲା, ନାଇଁ ଦେଲୁ ଥିର ପାନି। ବାବରେ, ଇ ମା କଥା ଆମର ବାପା କହୁଥିଲେ। ଜନମ କରିଛେ ମା। ଯେତେବେଳେ ମା ବାବୁ ତାର ଗର୍ଭରେ ଆମକୁ ସ୍ଥାନ ଦେଲା, ଜାଗା ଦେଲା, ଯେତେବେଳେ 10 ମାସ ପୁରି ଯାଉଛେ ମା, ଯେତେବେଳେ ତାଙ୍କର ପ୍ରସବ କରବାର ସମୟ ଆସି ଯାଉଛେ, ମା ଖାଇ ପିଇ ନାଇଁ ପାରୁଥିବା, ମା ବସି ଉଠି ନାଇଁ ପାରୁଥିବା, ମା କେନ୍ ଆଡ଼କେ ଟିକେ ଶୁଇନି ବୋଲେ, ମା ଗୋ, ମୋର ଛୁଆ କାଣା ହେଇଯିବା କାଙ୍ଗା? କେତେ ଯତ୍ନରେ ମା ଆମକୁ ତାଙ୍କର ଗର୍ଭରେ ସ୍ଥାନ ଦେଇକି ଜନ୍ମ କଲେ। ଯେତେବେଳେ ଜନ୍ମ କରିକି ପାଳି ପୋଷିକିରି ବଡ଼ କରିଦେଲେ, ବିଦ୍ୟା ପଢାଲେ, ବାପା କହୁଥିଲେ ଯେନ୍ଟା, ମା ବାବୁରେ ପ୍ରଥମରେ ପିତା ମାତା ଗୁରୁ, ପ୍ରଥମ ଗୁରୁ ହେଲେ ପିତା ମାତା। ହଁ, ବାବୁରେ, ଯେତେବେଳେ ମା ବାପା ଆଜି ପାଳି ପୋଷିକିରି ବଡ କରିଦେଲେ, ବିହା ଚୁରା କରିଦେଲେ, ମାୟା ଲାଗିଗଲା। ଛୁଆ ପିଲା ହେଇଗଲେ। ଆର ଦିନ ତାଙ୍କର ଘରକେ ବୁଲି ଯାଇଛନ୍ତି, ବାପା ମାଙ୍କର ବୟସ କାଣା ଥିବା? ବୃଦ୍ଧ ସମୟ ହେଇକି ଥିବା। ବାବୁରେ, ତୋର ବାପା ମା ଘରେ ଅଛନ୍ କାଁ ବୋ? ହେ ବୁଢା, ହେ ବୁଢା, ହେ ବୁଢା ନାଇଁ ନ, ହେ ବୁଢୀ, ବୁଢୀ ନାଇଁ ନ ଘରେ। ହେନ୍ତା ବୋଲସି। ହଁ, କି ଛୁଆ ଅଛୁ ଯାର? ହେନ୍ତା। ବାବୁରେ, ଯଦି ଆଜିକାଲି ପିଲାମାନଙ୍କୁ ପଚାରିବ, ବାବୁରେ, ତୋର ବାପା ଅଛି? ହେ ବୁଢା ନାଇଁ ନ। ତୋର ମା ଅଛି? ହେ ବୁଢୀ ନାଇଁ ନ। ବାବୁରେ, ଯେନ୍ ରଜ ବ୍ରହ୍ମରୁ ଯେନ୍ ସନ୍ତାନ ଜନ୍ମ ହେଇଛେ ନିଜର ପିତା ବ୍ରହ୍ମରୁ, ସେ ଆଜି ବାପା ବଲବା ଲାଗି ତାହାକେ ଲାଜ ଲାଗୁଛି। ହେଁ? ମୁଇଁ ସବୁବେଳେ ବାପା ମା ବୋଲି ମାନିଥିସି ଏପର୍ଯ୍ୟନ୍ତ। ମୁଇଁ ବଲବାଟା ତ ଗର୍ବ ହେ ବାବୁରେ। ତେଣୁକରି ଆଜି ବାପା ମାଙ୍କର ଆଶୀର୍ବାଦ ଅଛି ବୋଲିକିରି, ଇ ମା ମାନଙ୍କର, ମୋର ଆଜ୍ଞା ମାନଙ୍କର, ବୟୋଜ୍ୟେଷ୍ଠ ମାନଙ୍କର ଆଶୀର୍ବାଦ ଅଛି ବୋଲି ଆଜି ମୁଇଁ ଷ୍ଟେଜରେ ଠିଆ ହେଇପାରିଛି। ବାବୁରେ, ପିତା ମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ, ସୁପୁତ୍ର ହଇଲେ ସିନା କୁଳ ଧର୍ମ ରଖେ। ମା ବାବାଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ତୁଇ ଉପଯୁକ୍ତ ହେଇପାରବା। ମା ବୁଆ ଆଁଖ ଲହୁ ଯଦି ପଡି ଯାଉଛେ, ଯେତେ ଟଙ୍କା ପଇସା କମାଉଥିଲେ ବି ଟଙ୍କାଟେ ବି ନାଇଁ ରଖିପାରେ ବାବୁରେ। ତେଣୁକରି କେତେ ଯତ୍ନ କରି ପାଳି ପୋଷିକରି ବଡ଼ କଲି, ହେଲେ ଆଜିକେ ବୁଢା ବୁଢୀ ବଲ ଦେଲା। ଆଗକେ କହୁଛେ ଶୁଣ, କଥା କାଣା ହେବା? ଆଜିକାଲି ମା ବାପା ଯେତେବେଳେ ବାବୁରେ ଝାଡ଼ା ପରିସ୍ରା କରିକିରି ମାନେ ପଡି ଯାଉଛନ୍, ତାଙ୍କର ଅନ୍ତିମ ପର୍ଯ୍ୟାୟ ହେଇଯାଉଛି, ମରି ଯାତା ଗାଇ ବୁଢୀ କି ବୁଢା ମରି ଯେତା ବୋଲେ ଭଲ ହେତା ନା ବୋ। ଆଜିକାଲି ପକ୍କା ବିଲ୍ଡିଂ ହେଇଗଲା, ଘର ବନ୍ଧି ଯାଉଛେ। ତୁଇ ଯେତେବେଳେ ହଗି ଦଉଥିଲୁ, ମା ସେ ଫାଲଟା କାଟି ଦଉଥିଲା। ବାବୁରେ, କେତେ ଯତ୍ନ କରି ଫେର ସଫା କରିଦେ।